ସମୟ ପ୍ରାୟ ରାତି 9ଟା, ଆଉ ସେତେବେଳେ ଏହି ଜନ୍ତୁଟି କ୍ରସ୍ କରୁଥିଲା ରୋଡ଼, ସେ ପୁଣି ଗ୍ରାମ ମଝିରେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ଗ୍ରାମ ମଝିରେ ରୋଡ଼ କ୍ରସ୍ କରୁଥିଲା ଅଜଗର ସାପ। ସେଇ ସାପଟିକୁ ଦେଖି ଲୋକମାନେ ବହୁତ ଭୟଭୀତ ହୋଇଯାଇଥିଲେ। ଆଉ ତାପରେ ଆମେ ପହଞ୍ଚିଥିଲୁ ସ୍ନେକ୍ ରେସ୍କ୍ୟୁ କରିବା ପାଇଁ। ସ୍ନେକ୍ ରେସ୍କ୍ୟୁ ବି କଲୁ। ଆପଣ ଏଇ ଭିଡ଼ିଓରେ ଦେଖୁଛନ୍ତି କେମିତି ସ୍ନେକ୍ ରେସ୍କ୍ୟୁ ହେଉଛି। ଆଜ୍ଞା ହଁ, ଏ ସ୍ଥାନ ହେଉଛି ନୂଆପାଟଣା, ଜିଲ୍ଲା କଟକ, ଥାନା ତିଗିରିଆ। ଆଜ୍ଞା ହଁ, ଏଇ ଅଜଗର କହୁଛନ୍ତି ଗ୍ରାମବାସୀମାନେ, ସେଠିକାର ପାଖ ଜଙ୍ଗଲରେ ଅଜଗର ହବ୍ ପାଲଟିଛି। ଆଜ୍ଞା ହଁ, ସେଠି ବହୁତ ମାତ୍ରାରେ ଅଜଗର ଦେଖିବାକୁ ମିଳୁଛି, ଯାହାକୁ ସାଇଣ୍ଟିଫିକ୍ ନେମ୍ରେ କୁହନ୍ତି Indian rock python. Indian python, ଯେଉଁଟା ଆମର ଅଜଗର ଓଡ଼ିଆରେ କୁହନ୍ତି, ଏଇଟା ହେଉଛି ନନ୍ ଭେନମସ୍ ସ୍ନେକ୍। ୟା ଦେହରେ ଟିକିଏ ମାତ୍ରାରେ ବି ବିଷ ପାଇଯିବ। ତେଣୁ ଆପଣ ଯଦି କୌଣସି ଏମିତି ଦେଖୁଛନ୍ତି ସାପ, ତେଣୁ ତୁରନ୍ତ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାନ୍ତୁ ୟା ଆପଣ ଯେଉଁ ସ୍ନେକ୍ ହେଲ୍ପଲାଇନ୍କୁ କଲ୍ କରନ୍ତୁ। ରାତିରେ ଅଛନ୍ତି ବହୁତ ଲୋକ ଯିଏ ସ୍ନେକ୍ ରେସ୍କ୍ୟୁ କରୁଛନ୍ତି। ଆଉ ଏଇ ସ୍ନେକ୍ ରେସ୍କ୍ୟୁ ପରେ ଆମେ ବାହାରିଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବା ପାଇଁ। ଆମ ଭାରତରେ ବହୁତ ପ୍ରକାର ସାପ ଅଛନ୍ତି। ସେଥିମଧ୍ୟରୁ ଜମା ଚାରୋଟି ପ୍ରଜାତି ଅଛି ଯାହା ଦେହରେ ବିଷ ଥାଏ, ମାନେ ଭେନମସ୍ ସ୍ନେକ୍। ଦୁଇ ପ୍ରକାର ହେଉଛନ୍ତି ଭାଇପର, ଆଉ ଗୋଟେ କରେତ ପ୍ରଜାତିର, ଆଉ ଗୋଟେ ହେଉଛି କୋବ୍ରା। ଏଇ ପ୍ରଜାତିକୁ ଛାଡ଼ିଦେଲେ ବାକି କାହା ଦେହରେ ଭେନମ୍ ନଥାଏ, ନନ୍ ଭେନମସ୍ ସ୍ନେକ୍। ତେଣୁ ଆପଣ ଚିନ୍ତା କରିବା ଦରକାର ନାହିଁ। ଯଦି ଆପଣ ଏମିତି କେତେବେଳେ ବି ହେଉଛି, ସ୍ନେକ୍ ବାଇଟ୍ ବହୁତ ହେଉଛି, ତେଣୁ ଯେତେବେଳେ ବି ଆପଣଙ୍କୁ ସ୍ନେକ୍ ବାଇଟ୍ ହେଉଛି, କେତେବେଳେ ଆପଣ ନର୍ଭସ୍ ହେବେନି। ମାନେ ନର୍ଭସ୍ ହେଲେ କ'ଣ ହେଉଛି ନା ହାର୍ଟ ବିଟ୍ଟା ବଢ଼ିଯିବ। ଦେଖେଇବ କ'ଣ, ଏଇଠି ଆମେ ଦେଇଦେବୁ। ଆଉ ସାର୍ ଅଛନ୍ତି, ସାର୍ ସାଥିରେ କଥା ହେଇ। ସାର୍ ଅଛନ୍ତି ତ?
ନାଇଁ, ସାର୍ ନାହାନ୍ତି।
ଆଉ କିଏ ଅଛନ୍ତି?
ମୁଁ ପା ଫରେଷ୍ଟର।
ଆପଣ ଅଛନ୍ତି ଫରେଷ୍ଟ?
ହଁ।
ଠିକ୍ ଅଛି। କୋଉଠି ରଖିବି କୁହନ୍ତୁ, କୋଉଠି ରଖିବି କୁହନ୍ତୁ?
ବାହାରେ ରଖିବି।
ବାହାରେ କୁକୁର ଅଛନ୍ତି, ଜନ୍ତୁ ଜନ୍ତା ଅଛନ୍ତି, ମାନେ ରାତି ଚୋର ଅଛନ୍ତି, ସେମାନେ ନେଇକି ଏଥିରୁ ବାହାରିବନି, ଏଥିରୁ ବାହାରିବନି। ଏଇଟା ବନ୍ଥି ପଡ଼ିଛି, ବୁଝିପାରୁଛନ୍ତି?
କାଢ଼ିକି।
ଆପଣ ଫରେଷ୍ଟରେ ରହିକି ଆପଣ ଏତେ ଯଦି ଡରିବେ, ତାହେଲେ ଆମେ କ'ଣ କରିବୁ ସାଧାରଣ ଲୋକ?
ହେଲ୍ପ ଲାଇନରେ ଅଛନ୍ତି ସ୍ୱତନ୍ତ୍ର ଜଣେ ଆମର।
ହଁ, ଆଚ୍ଛା, ଏଇ ହେଲ୍ପଲାଇନ୍ ଅଛନ୍ତି।
ନାଇଁ, ଆମର ଅଛନ୍ତି ଷ୍ଟାଫ, ସେ ସାପ ପାଇଁ।
ଆପଣ କୋଉଠି ଅଛନ୍ତି?
ମୁଁ ଫରେଷ୍ଟର ଅଛି ଯେ, ମୁଁ ନନ୍ଦନକାନନ ଥିଲି, କିନ୍ତୁ ସାପ ଇଏରେ ନଥିଲି।
ସାପ ଇଏରେ ନଥିଲେ?
ହଁ, ମୁଁ
ଠିକ ଅଛି। ଏଠି ଯିଏ ଷ୍ଟାଫ୍ ଆସିବେ ତାଙ୍କୁ କହିବେ ତ ସେ ନେଇକି ଛାଡ଼ିଦେବେ?
ହଁ, ସକାଳ ଛାଡ଼ିଦେବେ ଆଜ୍ଞା।
ସକାଳ ଛାଡ଼ିଦେବେ ତ?
ହଁ।
ଠିକ ଅଛି। ମୁଁ କ'ଣ ନମ୍ବର ଫମ୍ବର ଦେଇକି ଯିବି ନା ଏମିତି ପଳେଇବି?
ସେମିତି ପଳାନ୍ତୁ।
ନାଇଁ, ଛାଡ଼ିଦେବେ ଆଜ୍ଞା, ସେଥିରେ ଆପଣ
ଠିକ ଅଛି। ଆପଣଙ୍କ ନାଁଟା କୁହନ୍ତୁ।
ମୋ ସୁଜିତ କୁମାର ଜେନା ଆଜ୍ଞା।
ସୁଜିତ କୁମାର ଜେନା। ନନ୍ଦନକାନନରେ ଥିଲେ ତ?
ହୁଁ।
ଆଚ୍ଛା, ଠିକ ଅଛି। ହଉ, କୋଉଠି ରଖିବି ଆପଣ କୁହନ୍ତୁ।
ବାହାରେ ରଖୁନାହାନ୍ତି।
ଆପଣ କହୁଛନ୍ତି ବାହାରେ।
ସେ
ସେ ଯିବନି କୁଆଡ଼େ ବାହାରେ।
ବାହାରେ ରଖିଲେ ବାହାର ମାନେ ବହୁତ କ୍ଷତି ହବ, ମୁଁ କହୁଛି। ମାନେ କି କୁକୁର ଅଛନ୍ତି, କିଏ ଭିଡ଼ା ଭିଡ଼ି କରିଦବ।
କେହି ଭିଡ଼ିବେନି, କୁକୁର ଆମର କେହି
ଏଇ ଏଥିରୁ ବାହାରିକି ଯିବନି, ଏଥିରୁ ବାହାରିବାର ସମ୍ଭାବନା ନାହିଁ।
ଆପଣ ରଖୁନାହାନ୍ତି।
ହଁ, ରୁମ୍ ଭିତରେ ଚାଲନ୍ତୁ। ହଁ, ଯୋଉଠି କହିବେ ସେଠି। କୋଉ ରୁମ୍ ଭିତରେ କହିଲେ? ଆସନ୍ତୁ, ଦେଖାନ୍ତୁ।
ହଁ, ଚାଲନ୍ତୁ। ଆପଣ ଏଇ ଭିତରେ କହୁଛନ୍ତି?
ଆପଣ
ଆମେ ଦେଇଦେବା, ଦେଇଦେବା।
ଭାଇ, କୁକୁରଟାକୁ ଟିକେ ରଖନ୍ତୁ।
ସେଇଟା ସେପଟେ ଦେଇଦେବା, ଏଇଟା ଦେଇଦେବା ଏପଟେ।
ଏଇଠି ଗୋଟେ କାମ କରନ୍ତୁ, ଏଇଠି ରଖିଦିଅନ୍ତୁ। ଏଇଟା କାଲି ତା ବ୍ୟବସ୍ଥା କରାଯିବ।
ମତେ ଗୋଟେ ଇଏ ରସିଟା ଦିଅନ୍ତୁ, ମୁଁ ଏଠି ବାନ୍ଧିଦେବି, ବୁଝିପାରୁଛନ୍ତି ତ?
ଓହୋ।
ଏଇ ତୁ ଯା ଇଆଡ଼େ।
ନାଇଁ, ସିଏ
ଏଇଟା ଏଡ଼େ ବଡ଼ ରସି।
ଆରେ, ଏଇଟା ନେଇଯାଉ, ଟଙ୍ଗେଇ ଦିଅନ୍ତୁ ଖାଲି ଆଉ।
ଖୋଲିବନି ଯେ କାଳେ ଯଦି।
ନାଇଁ, ହଁ, ଖୋଲିବନି କାଳେ, ହଁ।
କେତେ ବଡ଼ ଲମ୍ବା ଅଛି?
ଏଇଟା ଦେଢ଼ ବର୍ଷ ପାଖାପାଖି, ଦେଢ଼ ବର୍ଷ 2 ବର୍ଷ ହବ। ଦେଖିବି, ଆସ।
ନାଇଁ ମ, ଥାଉ ଆଜ୍ଞା।
ଟିକେ ଲାଇଟ୍ ହେଲା।
ନାଇଁ, ଥାଉ।
ଦେଖନ୍ତୁ, ମୁଁ ପକଉଛି, ଦେଖନ୍ତୁ।
ଦେଖ, ଆସନ୍ତୁ, ଦେଖନ୍ତୁ।
ଦେଖାଯାଉଛି ନା ନାଇଁ ଭାଇ? ସୂର୍ଯ୍ୟ ଭାଇ।
ହଁ।
ଦେଖିଲେ, ସୁଟିଂ ହେଲା ତ?
ହଁ, ହେଲା, ହଉଛି।
ଆରେ, ଏଇଟା ପଛପଟେ ଆସି
ସାପଟା ଦେଖାଯାଉଛି ତ।
ଫ୍ୟାମିଲିଆର, ସେ କିଛି କରିବନି।
ବୁଝିପାରୁଛନ୍ତି ତ? ରହିଲା ଏଠି ହେଲା।
ହଁ।
ଆଉ ଏଇଟା ଦେଇଦିଅନ୍ତୁ।
ହଁ, ସେ କୁକୁରଟାକୁ ନେଇ ଆସିବେ, ଆମେ ଦେଇଦେବା।
ଏଟା ଗୋଟେ ଛୋଟ ସୁତୁଲି ଦେଇଥାନ୍ତେ ନା ଆଉ, ଏଇଟା ଏଡ଼େ ବଡ଼ଟା ବାନ୍ଧିଲା।
ଏଇଟା ଆଗ ଯେମିତି ଗଣ୍ଠି ପକେଇଥିଲେ ସେମିତି ପକଉନାହାନ୍ତି। ଆଗ ଯେମିତି ବାନ୍ଧିଥିଲେ ସେମିତି ବାନ୍ଧି ଦିଅନ୍ତୁ। ତା ପଛରେ ତାକୁ ଗୁଡ଼େଇ ଦେବେ, ବୁଝିଲେ?
ଅଜଗର।
ଏଇଟା କଣ ଛୋଟିଆଟା, ପୁଣି ବଡ଼ଟେ ଅଛି ବୋଧେ ଆଡ଼େ କୁଆଡ଼େ।
ବଡ଼ ଥିବ, ଛୋଟ।
ଏଇଟା ଏଇଠି ଟଙ୍ଗେଇ ଦେବେ ଆଉ।
ଏଇଠି ମିଳିଲା ନା?
ଏଇ ନୂଆ ପାନ୍ନା।
ଓହୋ, ଡ୍ରେନ୍ରୁ ନା?
ହଁ, ନୂଆ ପାନ୍ନା, ଇଏ ଆମର ଫିଲ୍ମ ହଲ୍ ପାଖରେ।
ଟର୍ଚ ପକେଇଲା, ରହିଗଲା, ଯାଇନି କୁଆଡ଼େ ସେତେବେଳୁ ଆଉ।
କୋଉଠି ଓହଳେଇ ଦେବି? ଓହଳେଇବିନି, ଏଇଠି ରଖିଦଉଛି।
ହଁ, ସେଇଠି ଥାଉ।
ଏଇଠି ଥିବ, ହେଲା।
ହଁ, ବାସ୍।
ଏଇଟା ମୁଁ ଠକେଇ ଦେଇଛି, କୁଆଡ଼େ ସେ ଭିଡ଼ିକି ଆଉଛି, ନେଇପାରିବନି ଏମିତି ଆଉ।
ହଁ।
ତମେ ଧରିଛ ତ?
ହଁ, ରହିଲା।
ସେଇ କବାଟଟା ଦେଇଦିଅ। ନାଇଁ, ଆପଣ କହୁନି, ଆପଣ ଆସନ୍ତୁ।
ଆମେ ଦେଇଦେବୁ, ଆମେ ଦେଇଦେବୁ।
ଆପଣ ଆସନ୍ତୁ, ସେଟା ଦେଇଦିଅ।
କୁକୁରଟା ରହିଲା ବୋଧେ ଭିତରେ।
ସେଇପଟେ ସେଟା ଦେଇଦିଅ।
ନା ମ,
କୁକୁରଟା ରହିଲା ବୋଧେ ତମର।
କୁକୁରଟା ଭିତରେ ରହିଗଲା, ଏଇଠି ଯାଇକି ଶୋଇଛି ଯାଇକି ଏଇଠି।
ଘର ଭିତରେ ଶୋଇଲା।
ସେ ଭିତରେ ଥାଉ।
ତାହେଲେ ବାହାରୁ ବାଡ଼େଇ ମାରିଦେବି।
ହଁ, ଆସେ ସୁନା ପିଲା ଆଉ।
ଏଇଟା ଦେଇଦିଅ।
ହଁ, ଏଇଟା ଦେଇଦେବ।
ସୁନା ପିଲା କହିଲେ କଣ ହବ?
ଆପଣ ଏଠି କ'ଣ ଅଛନ୍ତି?
ମୁଁ ଏଟା
ପ୍ରୋଟେକ୍ସନ ସ୍କ୍ୱାଡରେ ଅଛନ୍ତି, ସ୍କ୍ୱାଡ ପିଲା।
ସ୍କ୍ୱାଡ ପିଲା ଅଛନ୍ତି?
ଆଜ୍ଞା, ହଁ।
ଆଉ ଏଠି?
ମୁଁ ଆଜ୍ଞା ଗତକାଲି ଜଏନ୍ କରିଛି ଏଠି।
ଏଠି ଆପଣ?
ହଁ, ପୁରା ଟୋଟାଲ ନେଇ।
ତାହେଲେ ଗୋଟେ କାମ କରନ୍ତୁ, ଆପଣଙ୍କ ନମ୍ବରଟା ମୋତେ ଦିଅନ୍ତୁ।
ହଁ, ମୁଁ ଦଉଛି।
ବୁଝିପାରୁଛନ୍ତି, ଯାହା ହେଲା ଆଉ ଆପଣ, ଆମେ ଆପଣଙ୍କୁ କଲ୍ କରିବୁ ଆଉ।
ରିଲିଜ ସମୟର ଫଟୋଟା ଆପଣଙ୍କୁ ସେଣ୍ଡ କରିବି।
ଆଜ୍ଞା।
ହଁ, ସେତିକି ଦରକାର।
ଯେତେବେଳେ ରିଲିଜ କଲି, ସେତେବେଳେ ଫଟୋଟା ଆପଣଙ୍କୁ ପଠେଇବି, send ଆମ ନମ୍ବରଟା ରଖନ୍ତୁ।
ପ୍ଲିଜ। ସେଇଟା ହିଁ ଦରକାର ଆମର।
ଆମେ ନମ୍ବର ଖୋଜି ଖୋଜି ଘଣ୍ଟା ଗଲା।
ଆମେ ପାଇଲୁନି କୋଉଠି, ସେଠି ବାଧ୍ୟ ହେଇକି ଏଠିକି ଆସିଲୁ।
ହଁ।
ନହେଲେ ଆସିବା କଥା ନୁହେଁ। ନମ୍ବରଟା କୁହନ୍ତୁ।
7978।
ହଁ। ଏଇଗୁଡ଼ା ଗୋଡ଼ା ଅଛନ୍ତି, ଏଇଗୁଡ଼ାକ ଅଜଗର। ଚାଲ।
କ'ଣ ଭୟ? ଯାଉନା ଆଗକୁ, ଭୟ ଲାଗୁଛି, ଭୟ ଲାଗୁଛି। ଚାଲ, ଗୋଟେକି ପଳେଇ ଦବୁ। ଏକରୁ ବାଁ ପଟକୁ, ଏକରୁ ଉପରୁ ସେଠି ଗଲାବେଳେ ଭିଡ଼ିଓ କର, ଷ୍ଟେ ହେଇକି ଦବ। ଚାଲ ଏଠି, ଚାଲ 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 ତୁ ଚାଲ ଚାଲ, ଛାଡ଼ିଦିଏ।